ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର ମାନେ ଜଣାଇଲେ ଟିମ୍ ଇଣ୍ଡିଆକୁ ସପୋର୍ଟ, ମାନେ କ୍ରିକେଟ ଟିମ୍ ଇଣ୍ଡିଆକୁ। ବଟିଷ୍ଟା ଏବଂ ରକ୍ଙ୍କ ମଧ୍ୟରେ ବଡ଼ ଫାଇଟ୍ ଦେଖିବାକୁ ମିଳିଯିବ। ସତରେ କ'ଣ ମେରିଆ ପ୍ରେଗନେଣ୍ଟ ଅଛନ୍ତି? ଏବଂ ରୋମାନ ରେନ୍ସଙ୍କର ବହୁତ ବଡ଼ ଚେଞ୍ଜେସ୍ ଆସିଲା। ତ ଚାଲନ୍ତୁ ପ୍ରଥମ ଅପଡେଟ୍ ଉପରକୁ ଆସିବା। ତାହେଲେ ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର ମାନେ ଜଣାଇଲେ ଟିମ୍ ଇଣ୍ଡିଆକୁ, ମାନେ କ୍ରିକେଟ ଟିମ୍ ଇଣ୍ଡିଆକୁ ସପୋର୍ଟ। ତ ୱାର୍ଲଡ କପ୍ରେ ସେମିଫାଇନାଲକୁ କ୍ୱାଲିଫାଇ କରିଯାଇଛି କ୍ରିକେଟ ଟିମ୍ ଇଣ୍ଡିଆ। ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, କାହିଁକିନା ମୁଁ କ୍ରିକେଟ ଅପଡେଟ୍ ମଧ୍ୟ ଦେଉଛି ମୋର ନୂଆ ସିରିଜ୍ ଓଡ଼ିଆ କ୍ରିକେଟ ଜ୍ଞାନରେ, ଯେଉଁଥିରେ କି ମୁଁ କ୍ରିକେଟ ଅପଡେଟ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି। ତ ମେନ୍ କଥା ହେଲା ଡବ୍ଲ୍ୟୁଡବ୍ଲ୍ୟୁଇ ନାଉ ଇଣ୍ଡିଆ, ଯାହାକି ଏକ ପ୍ରୋଗ୍ରାମ ଯେଉଁଥିରେ କି ଇଣ୍ଡିଆନ୍ ଏଙ୍କରର ଶୋ ହୋଷ୍ଟ କରନ୍ତି, ଯେଉଁଥିରେ କି ଇଣ୍ଡିଆ ବିଷୟରେ କିଛି କିଛି ଡବ୍ଲ୍ୟୁଡବ୍ଲ୍ୟୁର ସୁପରଷ୍ଟାର ମାନେ ସପୋର୍ଟ ଜଣାଇ ଆସିଛନ୍ତି, ମାନେ ଫ୍ୟାନ୍ ଫଲୋଇଂ ଇଣ୍ଡିଆରୁ ନେବା ପାଇଁ ଚାହୁଁଛି ଡବ୍ଲ୍ୟୁଡବ୍ଲ୍ୟୁ, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ। ତ ନିକଟରେ ଡବ୍ଲ୍ୟୁଡବ୍ଲ୍ୟୁ ନାଉର ଯେଉଁ ଶୋ ହୋଇଥିଲା, ସେଥିରେ ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର ମାନେ ଜଣାଇଛନ୍ତି କ୍ରିକେଟ ଟିମ୍ ଇଣ୍ଡିଆକୁ ସପୋର୍ଟ ୱିସେସ୍ ଏବଂ ୱାର୍ଲଡ କପ୍ ପାଇଁ ସେମାନେ ୱିସେସ୍ ଜଣାଇଛନ୍ତି କି ଏଥରର ୱାର୍ଲଡ କପ୍ ବିଜେତା ହେଉ ଟିମ୍ ଇଣ୍ଡିଆ, ଯେଉଁଥିରେ କି ଷ୍ଟେଫିନି ମ୍ୟାକମ୍ୟାନ୍ ଜଣାଇଛନ୍ତି ୱିସେସ୍, ସିଂ ବ୍ରଦର ଯିଏକି ଇଣ୍ଡିଆନର ରେସଲର, ନ୍ୟୁ ଡେ। ନ୍ୟୁ ଡେଙ୍କ ପାଇଁ ଇଣ୍ଡିଆ ବହୁତ ବଢ଼ିଆ ଜିନିଷ, କାହିଁକିନା ସେମାନେ ଭାରତ ପାଇଁ ସବୁବେଳେ ସପୋର୍ଟ ଦେଇ ଆସିଛନ୍ତି। ଏମିତିକି କରେଣ୍ଟ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ବେଲି ଜଣାଇଛନ୍ତି, ଦ ମେନ୍ ବେକି ଲିଞ୍ଚ ଏବଂ ୟୁନିଭର୍ସାଲ ଚାମ୍ପିୟନ ସେଥ୍ ରଲେନ୍ସ ମଧ୍ୟ ଜଣାଇଛନ୍ତି ୱିସେସ୍ କ୍ରିକେଟ ଟିମ୍ ଇଣ୍ଡିଆକୁ ୱାର୍ଲଡ କପ୍ ଜିତିବା ପାଇଁ। ତ ଦେଖାଯାଉ ଟିମ୍ ଇଣ୍ଡିଆ ଏଥର ୱାର୍ଲଡ କପ୍ ଜିତି ପାରୁଛି କି ନାହିଁ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ବଟିଷ୍ଟା ଭାର୍ସେସ୍ ରକ୍। ତ ଦେଖିବାକୁ ଗଲେ ଏମାନଙ୍କର ମ୍ୟାଚ୍ କି ହେବନି ମୁଁ ତ ଜାଣେ ନାହିଁ, କିନ୍ତୁ ଦେଖିବାକୁ ଗଲେ ବଟିଷ୍ଟା ସିଧାସଳଖ ଟାର୍ଗେଟ କରିଦେଇଛନ୍ତି ଦ ରକ୍କୁ। ରକ୍ ହେଉଛନ୍ତି ଜଣେ ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର, କିନ୍ତୁ ସେ ଆଗରୁ ଥିଲେ ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର, ଏବେ ହଲିଉଡ଼ର ବହୁତ ବଡ଼ ଜଣାଶୁଣା କଳାକାର। ତ ରକ୍ ମୁଭିରେ ସବୁବେଳେ ବ୍ୟସ୍ତ ରହିଛନ୍ତି। ବଟିଷ୍ଟା ମଧ୍ୟ ଜଣେ କଳାକାର, ମାନେ ସେ ବି ହଲିଉଡ଼ ସୁପରଷ୍ଟାର। ତ ନିକଟରେ ଜନ୍ ସିନାଙ୍କର ଆଉ ଏକ ମୁଭିରେ ରୁଚି ରଖୁଥିବାର ଜଣାପଡ଼ିଯାଇଛି, ଯାହାକି ଫାଷ୍ଟ ଆଣ୍ଡ ଫ୍ୟୁରିୟସର ସେ ଆକ୍ଟିଂ କରିବା ପାଇଁ ଯାଉଛନ୍ତି। ଏଥିରେ ଇଣ୍ଟରଭ୍ୟୁରେ ଯେତେବେଳେ ବଟିଷ୍ଟାଙ୍କୁ ପଚରା ଯାଇଥିଲା ଯେ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ମୁଭିକୁ ନେଇ ଆପଣ କେମିତି କହୁଛନ୍ତି, ସେ କହିଥିଲେ କି ଜନ୍ ସିନା ଜଣେ ଭଲ ଆକ୍ଟର, ରକ୍ ତ ଆହୁରି ଭଲ ଆକ୍ଟର, କିନ୍ତୁ ତାଙ୍କଠାରୁ ମୁଁ ବହୁତ ଆଗରେ। କିନ୍ତୁ ଏହା ଥିଲା ବହୁତ ବଡ଼ ଈର୍ଷା। ସେ ରକ୍କୁ ସିଧାସଳଖ ଟାର୍ଗେଟ କରିଦେଇଛନ୍ତି, କିନ୍ତୁ ଜାଣିନାହାନ୍ତି ରକ୍ କେତେ ବଡ଼ ସୁପରଷ୍ଟାର। ତାଙ୍କର କହିବା କଥା ଥିଲା ଯେ ସେ ଡବ୍ଲ୍ୟୁଡବ୍ଲ୍ୟୁରେ ଆଗରୁ ଲୋକପ୍ରିୟ ଥିଲେ, ନା କି ଜଣେ କଳାକାର ଆକାରରେ। କିନ୍ତୁ ମୋ ହିସାବରେ ରକ୍ ବହୁତ ଗୁଣ ଆଗରେ ରହିଛନ୍ତି ବଟିଷ୍ଟାଙ୍କ ଠାରୁ, ଏମିତିକି ଜନ୍ ସିନାଙ୍କ ଠାରୁ। ତାହେଲେ ବଟିଷ୍ଟାଙ୍କୁ ଯେତେବେଳେ ପଚରାଗଲା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ମୁଭିକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିପାରିବେ ଏମିତି ମୁଭି, ସେ କହିଲେ ୟାଠୁ ଭଲ ମୁଭି ମୁଁ କରିବି। କିନ୍ତୁ ଲିଜେଣ୍ଡ ଭାର୍ସେସ୍ ଲିଜେଣ୍ଡ ମାନଙ୍କର ଏମିତି ଫାଇଟ୍ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, ମାନେ ବଟିଷ୍ଟା ହୁଅନ୍ତୁ, ରକ୍ ହୁଅନ୍ତୁ କି ଜନ୍ ସିନା। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ଯେମିତି ଏହି ସପ୍ତାହର ରରେ ପ୍ରେଗନେଣ୍ଟ ନ୍ୟୁଜ୍କୁ ନେଇ ମେରିଆ ଗୋଟିଏ ସକିଂ ଥିଙ୍ଗ ଦେଇଦେଇଥିଲେ, ମାନେ ସେ ଯେମିତି କହିଥିଲେ ତାଙ୍କର ପତି ଏଥିରେ ଇନଭଲ୍ଭ ବି ନଥିଲେ, କି ଲିଞ୍ଚକୁ ଟାଣି ଆଣିଥିଲେ ଏଇ ଜିନିଷରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏହାକୁ ଇନଷ୍ଟାଗ୍ରାମରେ ପୁରାପୁରି ପବ୍ଲିଶ କରିଦେଇଛନ୍ତି କି ସେ ସେକେଣ୍ଡ ଚାଇଲ୍ଡ ଜନ୍ମ ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ବଡ଼ ଖୁସିର କଥା ମାରିଆଙ୍କ ପାଇଁ। ଏବେ ନେକ୍ସଟ ଫାଇନାଲ ଅପଡେଟ୍ ବିଷୟରେ ଆଲୋଚନା କରିବା। ତ ରୋମାନ ରେନ୍ସଙ୍କର ମେଜର ଅପଡେଟ୍ କ'ଣ, ମାନେ ସେ କ'ଣ ଚେଞ୍ଜେସ୍ ରଖିଛନ୍ତି? ତ ଦେଖିବାକୁ ଗଲେ କ'ଣ ଚେଞ୍ଜେସ୍ ତାହା ହେଉଛି ଡବ୍ଲ୍ୟୁଡବ୍ଲ୍ୟୁ ସଂସ୍ଥା ହିଁ ଜାଣିଥିବ, କାହିଁକିନା ସେ ତ ଆଉ ଆସୁନାହାନ୍ତି। ସୋ ଏକ୍ଜାକ୍ଟଲି ରୋମାନ ରେନ୍ସଙ୍କ ପାଇଁ କ'ଣ ଚେଞ୍ଜେସ୍ ରହିଥିବ ସେଟା ତ ଡବ୍ଲ୍ୟୁଡବ୍ଲ୍ୟୁ ହିଁ ଜଣାଥିବ, କିନ୍ତୁ ମୁଁ ତ ଜାଣିନାହିଁ। ମେନ୍ ରିଜନ୍ ହେଲା ସେ ତ ର ସ୍ମାକଡାଉନକୁ ବହୁତ ମିସ୍ କରୁଛନ୍ତି। ଏମିତିକି ମୋତେ ଯାହା ଲାଗୁଛି ଡବ୍ଲ୍ୟୁଡବ୍ଲ୍ୟୁ ସେମିତି କିଛି ସିକ୍ରେଟ୍ ପ୍ଲାନ୍ କରୁଥିବ ତାଙ୍କୁ ନେଇ, କିଛି ଗୋଟେ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍ ବୁକିଂ ନିଶ୍ଚୟ ଥିବ ରୋମାନ ରେନ୍ସକୁ ନେଇ। ତ ଏହା ସବୁକିଛି ଜଣାପଡ଼ିଯିବ। ଯଦି ନଥିବ ବି ଭଲ ଆଉ ଥିବ ବି ଭଲ, ମାନେ ବଡ଼ ବଡ଼ ମ୍ୟାଚ୍ ଯଦି ଥିବ କିମ୍ବା ବଡ଼ ବଡ଼ ଷ୍ଟୋରି ଲାଇନ୍ ଥିବ ରୋମାନ ରେନ୍ସଙ୍କ ପାଇଁ ତାହା ବି ଭଲ ଏବଂ ନଥିଲେ ବି ଭଲ। କିନ୍ତୁ ମୁଁ ଚାହୁଁଛି ପୁରୁଣା ବାଲା ରୋମାନ ରେନ୍ସ, ଯିଏକି ପୁରାପୁରି ଡମିନେଟ୍ କରୁଥିଲେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। Thank you.